ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କଦଳୀଛୁଆ ଗାଁରେ ଗୁଡ଼ିଚଗା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବପୁର ସରପଞ୍ଚ ଭୁକୁଲ ବାଗ, ସମ୍ମାନୀୟ ଅତିଥି ଭାବେ ସମାଜସେବୀ ଗଣେଶ ସାହୁ ଓ ସମିତି ସଭ୍ୟ ଗଜେନ୍ଦ୍ର ବିହାର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ଆସନ୍ତା ଜାନୁଆରୀ ମାସ 5 ତାରିଖ ଦିନ ଟୋକି ପର୍ବ ମହାସମାରୋହରେ ପାଳିତ ହେବାକୁ ଯାଉଥିବା ସୂଚନା ମିଳିଛି।
ଆଜି 2019ର କଦଳୀଚୁଆଁ ଗ୍ରାମରେ ଟୋକି ପର୍ବ ଉପଲକ୍ଷେ ଆଜି ଗୁଡ଼ିଚଗା କାର୍ଯ୍ୟକ୍ରମ ହେଇଯାଇଛି। ଆଉ ଏଥିରେ ଆମର ଆଦିବାସୀମାନଙ୍କର ଗୋଟେ ପରମ୍ପରା ଚଳି ଆସିଛେ। ତ ଏଣୁ ତ ଆଦିବାସୀ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆଜି ଆମେ ନିମନ୍ତ୍ରିତ କରିଛୁ ଏବଂ ସମସ୍ତେ ଆଜି ଆସି ଏନେ ଯୋଗଦାନ ଦେବେ ଆଉ ସବୁ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିବେ।
ଆଜି ଆମର 2019-20ର କଳାହାଣ୍ଡି ଆମର ପରମ୍ପରା ଚଲି ଆସିଛି, ଆମର ଗାଁ ମାଟି ଦେବତାର ଟୋକି ପର୍ବ ବୋଲିକରି। ଆର୍ ଏଣୁ ଟୋକି ପର୍ବ ଆମର କଲମପୁର ଦେବପୁର ଗ୍ରାମ ପଞ୍ଚାୟତର କଦଳୀଚୁଆଁ ଗାଁରେ ହେଉଛି। ଆଜି ଗୋଟେ ଆମର ବିରାଟ ଟୋକି ପର୍ବ ଉପଲକ୍ଷେ ହେସି, ଏଟାକେ ଆମେ ଗୁଡ଼ି ଚଗା କହିସୁଁ। ଏଇ ଗୁଡ଼ି ଚଗା ଅଂଶଗ୍ରହଣରେ ଆମେ ପାଖପାଲି ଜାନି ଆଜ୍ଞା ମାନକେ ଗାଁ ମାନକେ ଆମେ ନିମନ୍ତ୍ରଣ କରସୁଁ।
ପୋଲିସ ଭ୍ୟାନ୍ରେ ମୂଲ୍ୟବାନ କାଠ ଚାଲାଣ, କନେଷ୍ଟବଳ ସମେତ 2 ଯବାନ ଅଟକ। କଳାହାଣ୍ଡି ଜାରିଙ୍ଗ ଆଇଆର୍ବି 2 ବାଟାଲିୟନ ଭ୍ୟାନ୍ ଭୁବନେଶ୍ୱର ଯାଉଥିବା ସମୟରେ କେସିଙ୍ଗା ବନ ବିଭାଗ ଉକ୍ତ ଭ୍ୟାନ୍ରୁ 34 ଖଣ୍ଡ ଶାଗୁଆନ କାଠ ଜବତ କରିଛି। ଏନେଇ ଭ୍ୟାନ୍ରେ ଯାଉଥିବା କନେଷ୍ଟବଳ ତନ୍ମୟ ଚର୍ଦିଆଙ୍କ ସହ 2 ଯବାନ ନବୀନ ସାହୁ ଓ ବଂଶୀ ନାହକଙ୍କୁ ଅଟକ ରଖାଯାଇଛି। ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନାସ୍ଥିତ କୌଶଲ୍ୟାପାଳ ଗାଁରେ। ମୃତ ଯୁବକ ହେଲେ ରବୀନ୍ଦ୍ର ହେମ୍ବ୍ରୋମ। ସେ ବିଦ୍ୟୁତ ଖୁଣ୍ଟରେ ଚଢ଼ି ଫ୍ୟୁଜ୍ ବାନ୍ଧୁଥିବା ସମୟରେ ହଠାତ୍ ବିଦ୍ୟୁତ ଆସିଯିବାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀମାନେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ପୋଲିସ ଓ ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ସୂଚନା ଅନୁଯାୟୀ ସାଇନପଡ଼ା ପଞ୍ଚାୟତର ବିକାଙ୍ଗିଆ ଓ ଦାଉଙ୍ଗିଆ ଅଞ୍ଚଳର 220 ଏକର ଜମିରୁ 22 କୋଟି ଟଙ୍କାର ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରିଦିଆଯାଇଛି। ଏଥିରେ ଏକ ପୋଲିସ ଫୋର୍ସ ମୁତୟନ ରହିବା ସହ ଥାନାଧିକାରୀ ଶ୍ରୀନିବାସ ସାମଲ ଓ ଏସ୍ଆଇ ପ୍ରକାଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ସ୍ଥିତ ମ୍ୟୁନିସିପାଲିଟିରେ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ 111 ଜଣ ଉପଭୋକ୍ତାଙ୍କୁ ରାଶି ପ୍ରଦାନ କରାଯାଇଛି। ଏହି ଯୋଜନାରେ ଉପଭୋକ୍ତାମାନଙ୍କୁ 3000 ଟଙ୍କା ପ୍ରଦାନ କରାଯାଇଥିଲା। ଦୀର୍ଘ ଦିନରୁ ଏହି ଯୋଜନା କୌଣସି କାରଣରୁ ବନ୍ଦ ହୋଇଯାଇଥିବା ବେଳେ ବର୍ତ୍ତମାନ ପୁଣି ଥରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରୀନ୍ଦ୍ର ରାଉତରାୟଙ୍କ ପ୍ରଚେଷ୍ଟାରେ ଗାଁ ଲୋକେ ଉପକୃତ ହୋଇପାରିଛନ୍ତି। ହାଇଦ୍ରାବାଦରେ ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ନେଇ ଘଟିଥିବା ଏଭଳି ଅମାନବୀୟ ଘଟଣା ପରେ ସୋର ଏମ୍ ଆର୍ଟ୍ସ ଟ୍ୟୁଟୋରିଆଲ ପକ୍ଷରୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରାଯାଇଥିଲା। ଏହାସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଟ୍ୟୁଟୋରିଆଲର ଛାତ୍ରଛାତ୍ରୀଙ୍କ ସମେତ ସଂସ୍ଥାର ଆବାହକ ନରେନ୍ଦ୍ର କୁମାର ମହାଳିକ ଓ ସୀତାଂଶୁ ଉପାଧ୍ୟାୟ ମତ ପ୍ରକାଶ କରିଥିଲେ।
ଆମେ ଆଜି ଯେଉଁ ଏଇ ଦିଦିଙ୍କ, ପ୍ରିୟଙ୍କା ଦିଦିଙ୍କ ଫଟୋ ଚିତ୍ର ଯେଉଁ ରଖିକି ଏଠି ଆମେ ଶୋକସଭା ପାଳନ କରୁଛୁ, ତାର ଉଦ୍ଦେଶ୍ୟ ନେଇକି ଆମେ ପ୍ରତିଦିନ ଏଭଳିଆ କାହାର କିଛି ଘଟଣା ଘଟୁଥିବ, ଦୁର୍ଘଟଣା ଘଟୁଥିବ, ଆମେ ଏଭଳିଆ ଶୋକସଭା ପାଳନ କରୁଥିବା। ଆମର ଏସବୁର ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ଯେକୌଣସି ଅପରାଧ ଘଟୁଛି, ଦୁର୍ନୀତି ଘଟୁଛି, ତାର ଆମେ ସ୍ୱର ଉତ୍ତୋଳନ କରିବା, ତା ବିରୁଦ୍ଧରେ ଆମେ ପ୍ରତିବାଦ କରିବା ଏବଂ ଆମେ ସମାଜରେ ଏପରି ପ୍ରତିଜ୍ଞା ନେବା ଯେ ଆମେ ନିଜକୁ ଏପରି ଭାବେ ଗଢ଼ିବା ଯେପରି ଆମ ଦ୍ୱାରା ଏ ସମାଜରେ କୌଣସି କିଛି ଦୁର୍ନୀତି ବା ଅପରାଧ ଘଟିବ ନାହିଁ। ଆମେ ଯେଉଁ ଦିଦିଙ୍କ ଫଟୋଚିତ୍ର ଯାହାକୁ ଶୋକସଭା ପାଳନ କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ସହିତ ଯେଉଁମାନେ ବି ଏଭଳିଆ ମର୍ମନ୍ତୁଦ ଘଟଣା ଘଟେଇଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ସଜା ମିଳିବା ଦରକାର।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ପକ୍ଷରୁ ସ୍ୱଚ୍ଛ ମୋର୍ ସବୁଜ ମୋର୍ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପରଶୁରାମ ଧଡ଼ାଙ୍କ ସହ ଦେବୀପ୍ରସାଦ ଦାସ ଓ ଆଲୋକ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡାଙ୍କ ସହ ଶିବପ୍ରସାଦ ନାୟକ ଓ ରବୀନ୍ଦ୍ର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ଆମର ଏଇଟା ସ୍ୱଚ୍ଛ ସାଥୀ ସୁପରଭାଇଜର ପାଇଁଙ୍କର ଯେଉଁ ହେଇଥିଲା ନିଯୁକ୍ତି, ସେଇ ବାବଦରେ ତାଙ୍କୁ ଆଜି ବ୍ୟାଚ୍ ଦିଆଗଲା। ତାଙ୍କର ଯେଉଁ ଆମର ଯେଉଁ sanitation door to door programme ଆଜି ଷ୍ଟାର୍ଟ ହେଲା ସୋରରେ। କାଲିଠୁ ଘରକୁ ଘର ବୁଲିକି ଅଳିଆ ଦୁଇଟା ମାନେ ଓଦାକୁ ଗ୍ରୀନ୍ରେ ଆଉ ଶୁଖିଲାକୁ ବ୍ଲୁରେ ରଖିକି କଲେକ୍ସନ୍ କରାଯିବ।
ଯେ ସୋରକୁ ପଲିଥିନ୍ ମୁକ୍ତ କରିବା ଏବଂ ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ। ସେଥିପାଇଁ ମୁଁ ଧନ୍ୟବାଦ ଦେବି, ସହଯୋଗ ଲୋଡ଼ିବି ସୋରବାସୀଙ୍କର ଯେ କି ସୋରକୁ ଆସନ୍ତୁ ସମସ୍ତେ ମିଶି ସୋରକୁ ପଲିଥିନ୍ ମୁକ୍ତ ଏବଂ ଅଳିଆ ମୁକ୍ତ କରିବା।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।